ଗୋସାଇଁ, ସକାଳୁ ଦେଖୁଛି ଆପଣ କିଛି ଗୋଟେ ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛନ୍ତି। ଏବେ ତ ଆମେ ମନ୍ଦିରରେ ପହଞ୍ଚି ଗଲେଣି କହିଲେ ଚଳେ। ଏବେ ବିଧିବିଧାନ ମୁତାବକ ସବୁ କାମ କରିବା।
ହଁ, ବିଧିବିଧାନ ତ ପୂରଣ ହେଇଯିବ, ହେଲେ ଆଉ ଗୋଟିଏ କଥା ପୂରଣ ହେବା ପାଇଁ ବାକି ଅଛି। ଏଥର ସେ ଦି ଜଣ ଏକାଠି ମହାଦେବଙ୍କୁ ପୂଜା କରିସାରିଲା ପରେ ଗୋଟେ ଅଦ୍ଭୁତ ଚମତ୍କାର ହେଇଯିବ। ହଁ, ଅଦ୍ଭୁତ ଚମତ୍କାର।
ଗୋସାଇ, କୋଉ ଦି ଜଣଙ୍କ କଥା କହୁଛନ୍ତି?
ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର।
କୌଶିକୀ, ସତରେ ମୋ ଗୋଡ଼ କାଟିଲାଣି। କାହିଁକି ମୋତେ ଆଣୁଥିଲୁ କହିଲୁ? ମୁଁ ଏକୁଟିଆ ଘରେ ରହିକି ଟିକେ ଆରାମ କରିଥାନ୍ତି, ହେଲେ ତୁ।
ଓହୋ ମା, ଆସିଲ ବୋଲି ତ ନାତୁଣୀର ଲୀଳା ଖେଳା ସବୁ ଦେଖିଲ।
ହେ, ସେ କାହିଁ ମୋ ନାତୁଣୀ ହବ ମ? ତୁ ହେଲୁ ତ ସାବତ ମା, ମୋ ନାତୁଣୀ ହେଉଛି ଟିନା। ଜାଣିଛୁ ନା, ଖାଲି ସମ୍ପତ୍ତି ଗୁଡ଼ା ତା ନାଁରେ ଅଛି ବୋଲି ମୁଁ ତାକୁ ଆଜି ଯାଏ ଝେଲୁଛି, ବୁଝିଲୁ? ଆଉ ଯୋଉଦିନ ସମ୍ପତ୍ତି ଆମ ହାତକୁ ଆସିଯିବ, ତାପରେ ମୁଁ ତାକୁ ଧକ୍କା ମାରି ବିଦା କରିଦେବି। ତାପରେ ସେ ଯାଇ କୋଉଠି ମରୁଛି ମରୁ, ମୋର କିଛି ଯାଏ ଆସ ନାହିଁ।
ଓହୋ ମା, ତମେ ଟିକେ ଆସ୍ତେ କଥାବାର୍ତ୍ତା କର, କିଏ ଶୁଣିବ? ପାଟି ଚୁପ୍ କଲ।
ଯାହା ହଉ, କଥାରେ ନାହିଁ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ଭଳିଆ ସାର୍ ଠିକ ସମୟ ରହିବା କଥାଟା ଉଠେଇଲେ। ବୁଝିଲୁ ସ୍ୱପ୍ନା, ମୋ ଗୋଡ଼ରେ ଟିକେ ବି ଶକ୍ତି ନାହିଁ ଆଗକୁ ଯିବା ପାଇଁ। ଯଦି ମୁଁ ଆଉ ଟିକେ ଆଗକୁ ଯାଇଥାନ୍ତି, ତାହେଲେ ମୋ ସହ ମୋ ବାଉଙ୍କିକି ଧରିକି ଟେକି ଟେକି ନେଇଥାନ୍ତ।
ସ୍ୱପ୍ନା ତ ଭାଇ ଜଣଙ୍କ କଥା କହିବା ଛଡ଼ା ଅନ୍ୟ କୋଉ କାମକୁ ହିଁ ନୁହଁ।
ଟିନା ମ୍ୟାଡମ, ଏଇଟା ତମେ ଆଜି ରିଏଲାଇଜ କଲ। ଆଉ ଏଇ ଟ୍ରୁଥ ଜାଣିକି ମୁଁ ଛୋଟ ବେଳୁ ବଞ୍ଚି ଆସୁଛି। ଭାବ ମୋ ଅବସ୍ଥାଟା କ'ଣ ହଉଥିବ।
ତୁ ମୋ ନିଜ ଭଉଣୀଟି।
ଯାହା ଭାବିପାରିବୁ।
ଶୁଣୁ, ଛୋଟ ସାପର ବିଷ ଅଧିକା, ଭାବନା ମୁଁ ଛୋଟ ବୋଲି। ଶୁଣୁ, ମୁଁ ଗାଡ଼ି ସଜାଡ଼ି ପାରିବି, କାର୍ ସଜାଡ଼ି ପାରିବି, ସାଇକେଲ ସଜାଡ଼ି ପାରିବି, ସ୍କୁଟର ସଜାଡ଼ି ପାରିବି, ସେସବୁ ରୋଷେଇ କରିପାରିବି।
ଆରେ ଶୁଣ, ଏ ଭାଇ ଆମକୁ ତାଙ୍କ ଟେଣ୍ଟରେ ରହିବା ପାଇଁ କହୁଛନ୍ତି। ସେଠି ଖାଇବା ରହିବାର ସବୁ ବନ୍ଦୋବସ୍ତ କରାହେଇଛି। କହୁଛନ୍ତି ଆମ ସେବା କଲେ ତାଙ୍କୁ ପୁଣ୍ୟ ଫଳ ମିଳିବ।
ଆପଣମାନେ ମନା କରନ୍ତୁନି, ଆସନ୍ତୁ।
ଆସନ୍ତୁ ଆଜ୍ଞା।
ଆସ, ଆମେ ସମସ୍ତେ ସେଇଠିକି ଯିବା।
ଆଜି ରାତିରେ ଗୋଟେ ଧମାକା ହବ, ବହୁତ ବଡ଼ ଧମାକା। ଗୌରୀ ସାଙ୍ଗରେ ଯେତେ ଜଣ ଅଛନ୍ତି ସମସ୍ତେ ମରିବେ। ତାପରେ ଗୌରୀକୁ ଗମ୍ଭୀରାଗଡ଼ ନେଇକି ଯିବା ଆମ ପାଇଁ ସହଜ ହେଇଯିବ। ବିଚାରୀ ଗୌରୀ, ଶେଷ କେଇଟା ହସ ତୋ ଜୀବନରେ ବାକି ଅଛି।
ଯେତେ ପାରୁଛୁ ଖୁସି ହେଇଯା, ଘର ଲୋକଙ୍କ ସାଙ୍ଗରେ ଭଲରେ ସମୟ ବିତେଇ, କାହିଁକି ନା ଆଜି ରାତି ସେମାନଙ୍କ ସାଙ୍ଗରେ ତୋର ଶେଷ ରାତି, ଆଉ ଏ ସହରରେ ବି ତୋର ଏଇଟା ଶେଷ ରାତି। ତତେ ଗମ୍ଭୀରା ଗଡ଼ ନବାର ସବୁ ଯୋଜନା କେଲୁଣି କରିକି ରଖିଛି। ଆଜି ରାତି ତୋ ପାଇଁ ହବ କାଳ ରାତି।
ଆରେ ଆଉ ଏବେ ଆପଣଙ୍କ କାର କେମିତି ଚାଲିଛି? All parts good, everything correct?
ଏକଦମ ପରଫେକ୍ଟ। ଶଶାଙ୍କ ଆସି ରିପେୟାର କରିବା ପରଠୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି।
ଆଜ୍ଞା, ସେଇଟା ହେଉଛି କାଳିଆ ଇଣ୍ଟରନ୍ୟାସନାଲ ଗ୍ୟାରେଜର ସ୍ପେଶାଲିଟି। ମଲା ଗାଡ଼ିକୁ ବଞ୍ଚେଇ ଦେବୁ ଆମେ। ଆଉ ହଁ, ଥରେ ଟ୍ରିଟମେଣ୍ଟ ଆରମ୍ଭ କରିବୁ ମାନେ ଅଲ୍ ପ୍ରୋବ୍ଲେମ ଛୁ ମନ୍ତ୍ର ହେଇଯିବ। ହଁ ବା।
ବାବା, ଆମ କାର ଶଶାଙ୍କ ରିପେୟାର କରିଛନ୍ତି ନା, ସେଇଥିପାଇଁ ସବୁକିଛି ଠିକଠାକ ଅଛି। ଯଦି କାଳିଆ ମେକାନିକର ହାତ ବାଜିଥାନ୍ତା, ତାହେଲେ ଦିନକୁ 2 ଥର ଗ୍ୟାରେଜକୁ ଦୌଡ଼ିବାକୁ ପଡ଼ିଥାନ୍ତା। ଯେମିତି ମୁଁ ଡେଲି ସ୍କୁଟି ନେଇ ଦୌଡ଼ୁଛି ସେମିତି।
ଏକଦମ ଠିକ ଟିନା ମ୍ୟାଡାମ, ଠିକ କହିଛ।
ତାହେଲେ ତୁ ଗୋଟେ କାମ କର, ତୋ ସ୍କୁଟିଟା ତୁ ଶଶାଙ୍କ ଦ୍ୱାରା ରିପେୟାର କରେନି।
ଶଶାଙ୍କ? ଶଶାଙ୍କ କ'ଣ ମୋ, ସ୍ୱୟଂ ଧବଳେଶ୍ୱର ମହାପ୍ରଭୁ ଆସିଲେ ବି ସେ ସ୍କୁଟିକି ବା ସଜାଡ଼ି ପାରିବେନି। ସେ ସ୍କୁଟି ପୁରା ଜନ୍ମରୁ ତାର ଡିଫେକ୍ଟ ଦୋଷ ଅଛି। ହଁ, ମୁଁ ତାକୁ ବିଶ୍ୱାସ କରିବୁନି ଆଜ୍ଞା, ତାକୁ ମୁଁ 10 ଥର ସଜାଡ଼ି ସାରିଲିଣି।
କାର୍ଟୁନ ଭଳିଆ କାହିଁ ହଉଛି କେଜାଣି ଏଠି?
ସାରେ, ଗୋଟେ କଥା କହିବି, କିଛି ଖରାପ ମୋ କହିବା କଥା, ଗୋଟେ ବକରା ଦେଖିକିରି ଗାଡ଼ିଟାକୁ ଖସେଇ ଦଉନାହାନ୍ତି। ଆଉ ଶୁଣୁ, ଯଦି ନ ବକରା ଯୋଗାଡ଼ କରିପାରିବେ ତାହେଲେ ମୋତେ କହୁନାହାନ୍ତି, ମୁଁ ଯୋଗାଡ଼ କରିଦେବି, ଖସିଯିବ। ହଁ। ହେ ହେ, ଟିନା ମ୍ୟାଡ଼ାମକୁ ଭୋକ କଲାଣି ବୋଧେ। ଆଉ ମୁଁ ଯାଉଛି ଦେଖେ ଖାଇବାକୁ କ'ଣ ଅଛି।
ସବୁ ଜାଗାରେ ଗୋଟେ କାର୍ଟୁନ ଭଳିଆ ହେଲା। ଏ ତୁଷାର ଜମା ବି ଗଲାନି।
ମିଷ୍ଟର କାଳିଆ, ଅନ୍ୟମାନଙ୍କ ଗାଡ଼ି ବିଷୟରେ ପରେ କମେଣ୍ଟ କରିବ, ଆଗ ନିଜ ଗୋଡ଼ ରିପେୟାରିଂ କର।
ଆଉ ରାଗିଲେ ହବନି, ମତେ ନରମ ହେବା ପାଇଁ ପଡ଼ିବ।
କୌଶିକୀ, ଏତିକିରେ ମୋ ଗୋଡ଼ର ଅବସ୍ଥା ଯାହା ହେଲାଣି ନା, ଏ ଜାଗା ଛାଡ଼ି ଯିବା ମୋ ପକ୍ଷେ ଜମା ବି ସମ୍ଭବ ନୁହେଁ। ଆଉ ତା ଉପରେ ମୋତେ ଏତେ ଭୋକ ଲାଗିଲାଣି, ଭୋକଟା ପୁରା ପେଟରୁ ଯାଇ ମୁଣ୍ଡକୁ ଚଢ଼ିଗଲାଣି। ଏମାନେ ତ ଖାଇବା କଥା ବୁଝୁନାହାନ୍ତି, ପାଗଳ ଭଳିଆ ବସି ସେଠି ଗୁଲି ଖଟି କରୁଛନ୍ତି।
ମୋ ଗୋଡ଼ ବି କାଟୁଛି ମା, ହେଲେ କ'ଣ କରିପାରିବି? ଗୌରୀ ଉପରେ ନଜର ରଖିବା ପାଇଁ ଆମକୁ ଏସବୁ କରିବାକୁ ପଡୁଛି, ଆଉ ଏସବୁ ମୁଁ କରିବି। ମା, ଗୌରୀ ଭଳିଆ ସୁନା ଅଣ୍ଡା ଦିଆ କୁକୁଡ଼ା ଯଦି ମୋ ଭାଡ଼ି ଛାଡ଼ିକି ଆଉ କାହା ଭାଡ଼ିକୁ ଚାଲିଯିବ, ତାହେଲେ ଆମେ ସମସ୍ତେ ବସିକି ରାସ୍ତାରେ ଭିକ ମାଗିବା, ଆଉ ଯୋଉଟା ମୁଁ କେବେ ବି କରିବାକୁ ଦେବିନି।
ଆଚ୍ଛା କୌଶିକୀ, ତୁ କ'ଣ ଭାବି ସେ ସମୟରେ ସେ ମାଧବକୁ ବାହା ହେଇଥିଲୁ କେଜାଣି? ବର୍ଷ ବର୍ଷ ଧରି ତୋ ଜୀବନରେ ଖାଲି ସ୍ୱପ୍ନ ଦେଖି ଦେଖି ତୁ ରହିଗଲୁ, ହେଲେ ଆଜି ବି ତୋ ସାବତ ଝିଅ ସବୁ ସମ୍ପତ୍ତିର ମାଲିକାଣୀ ହେଇ ବସିଛି। କୌଶିକୀ, ତୁ କିଛି କର କୌଶିକୀ, ମୁଁ ମରିବା ଆଗରୁ ତତେ ଏସବୁ ସମ୍ପତ୍ତିର ମାଲିକାଣୀ ହବା ମୁଁ ଦେଖିବାକୁ ଚାହୁଁଛି।
ମୁଁ ତ ସେଇ ଚେଷ୍ଟାରେ ଲାଗିଛି ମା, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେ ସୁଯୋଗ ମିଳୁନି। ପ୍ରଥମେ କଳେ ବଳେ କୌଶଳେ ମୁଁ ସେ ଗୌରୀର ବାହାଘରଟା ବନ୍ଦ କରେଇଲି, କିନ୍ତୁ ଖୁସିଟା ମିଳିବା ଆଗରୁ ମିଳେଇଗଲା। ଗୌରୀ ଜୀବନରେ ଆଉ ଗୋଟେ ପୁଅ ଚାଲି ଆସିଲା। ଆଗରୁ ପୁଅମାନଙ୍କ ସାଙ୍ଗେ ପ୍ରସ୍ତାବ ପଡୁଥିଲା, ଏବେ ସେ ନିଜେ ଗୋଟେ ପୁଅର ପ୍ରେମରେ ପଡ଼ିଯାଇଛି।
ହେଲେ କୌଶିକୀ, ମତେ ଲାଗୁଛି ତୁ ବହୁତ ଆଗକୁ ଆଗକୁ ଭାବି ଯାଉଛୁ। ତୁ ଆଗ ଚିନ୍ତା କର, ଦେଖେ ସେ ଗୌରୀ ଆଉ ଶଶାଙ୍କ ଭିତରେ ଯୋଉ ସମ୍ପର୍କ ଅଛି ସେଇଟା ସତ କି ମିଛ। ତୋ ସମୟ ଆଉ ମୋ ସମୟ ଏକଦମ ଅଲଗା ଥିଲା, ଆଉ ଆଜିକାଲିର ସମୟ ପୁରା ଅଲଗା। ଆଜିକାଲି ତ ପୁଅ ଝିଅମାନେ ମିଳାମିଶା କରିବା ଏକଦମ ସାଧାରଣ କଥା, ଆଉ ସବୁ ମିଳାମିଶାକୁ ପ୍ରେମ ସମ୍ପର୍କ ବୋଲି ଭାବିବା ଭୁଲ।
ଠିକ ଅଛି ମା, ତମେ କହୁଛ ତ ମୁଁ ତମ କଥାକୁ ବିଶ୍ୱାସ କରିଦେଉଛି, କିନ୍ତୁ ମୋର ଏବେ ବି ତାଙ୍କ ଉପରେ ସନ୍ଦେହ ହେଉଛି, ଆଉ ମୋର ଅଧିକ ସନ୍ଦେହ ହେଉଛି ସେ ଶଶାଙ୍କ ଉପରେ।
ହେଲେ କୌଶିକୀ, ଗୌରୀ ତ ଭାବି ନେଇଛି ଯେ ତା ଭାଗ୍ୟରେ ବାହାଯୋଗ ନାହିଁ ଆଉ ସେ ବାହା ହବନି ବୋଲି। ତା ସତ୍ତ୍ୱେ ବି ସିଏ ସେ ଶଶାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ବଢ଼ିବ କାହିଁକି?
ସମ୍ପର୍କ ଗୌରୀ ବଢ଼ଉନି ମା, ସମ୍ପର୍କ ବଢ଼ଉଛି ତା ବୟସ। ଏସବୁ ହେଉଛି ଗୌରୀର ବୟସର ଦୋଷ। ଆଉ ଏଇ ବୟସରେ ଭାବି ଚିନ୍ତିକି କେତେଜଣ ଲୋକ ଗୋଡ଼ କାଢ଼ନ୍ତି।
କୌଶିକୀ, ସେସବୁ କଥା ଛାଡ଼, ସେ କଥା ପରେ କଥା ହବା। ତୁ ଆଗ ଖାଇବା କଥାଟା ବୁଝିଲୁ। ଏବେ ଭୋକ ନା ପେଟରୁ ପୁରା ମୁଣ୍ଡ ଉପରୁ ଚଢ଼ିଗଲାଣି।
ମା, ଖାଇବା କଥା ବୁଝିବା ପାଇଁ ସେ ଗୌରୀ ଯାଇଛି।
ଗୌରୀ, ତମକୁ ଦେଖିବା ପରେ ମୋର କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ତାପରେ ମୋ ମନଟା ଲଗାମଛଡ଼ା ହୋଇଯାଉଛି। ଏଇଟା ଭଲ ନା ଖରାପ, ଠିକ୍ କି ଭୁଲ ମୁଁ ନିଜେ ଜାଣିନି। କିନ୍ତୁ ତମ ସହିତ ଦେଖାହେବା ପରେ ମୋ ଭିତରେ ବହୁତ ବଡ଼ ପରିବର୍ତ୍ତନ ହୋଇସାରିଛି। ଆଶଙ୍କା ସବୁ ବଦଳି ଯାଇ ଆଶାର ରୂପ ନେଇଛି।
ତମେ ବହୁତ ଭଲ ମଣିଷ ଶଶାଙ୍କ। ତମ ଭିତରେ ସହାନୁଭୂତି ଅଛି, ସାହାଯ୍ୟ କରିବାର ମନୋବୃତ୍ତି ଅଛି। କିନ୍ତୁ ତମ ସାଙ୍ଗରେ ବନ୍ଧୁତା ବଢ଼େଇବା ପାଇଁ ମୋତେ ଭୟ ଲାଗୁଛି। ଆଉ ମୋ ଭୟ ମୋ ପାଇଁ ନୁହେଁ, ତମ ପାଇଁ। ମୋ ଦୁର୍ଭାଗ୍ୟର ପ୍ରଭାବରେ ତମର କିଛି ଅନିଷ୍ଟ ହେଲେ ସେଇଟା ହେବ ମୋ ପାଇଁ ସବୁଠୁ ବଡ଼ ଅଭିଶାପ।
ମୋର ସାପମାନେ ଆମ ଲୋକମାନଙ୍କୁ ସେମାନେ ଚୋଟ ମାରିଲେ, କିନ୍ତୁ ଆମ ଲୋକ ନିଜକୁ ବଞ୍ଚେଇ ପାରିଲେନି। ମରିବା ଲୋକ ତ ବଞ୍ଚିଗଲା, ଆଉ ମାରିବାକୁ ପଠେଇଥିବା ଲୋକ ନିଜକୁ ରକ୍ଷା କରିପାରିଲାନି। ଆରେ, ଏମାନଙ୍କୁ ସାହାଯ୍ୟ କରିବାରେ ମୁଁ ଯଦି ଏମିତି ବସିବି, ତାହେଲେ ମୋ କାମ ମୁଁ କେତେବେଳେ କରିବି?
ତମ ମୁଣ୍ଡ ଫୁଣ୍ଡ କ'ଣ କାମ କରୁନି କି? ତମେ ସେ ସାପକୁ କ'ଣ ଶିଖେଇ ପଠେଇଥିଲ? ଆଁ, ସେ ସେମାନଙ୍କୁ କାମୁଡ଼ିବ ନା?
କ'ଣ ହେଲା?
ମିଶେଇ ଦେଇଛି, ତାଙ୍କ ଖାଇବାରେ ବିଷ ମିଶେଇ ଦେଇଛି।
ଯୋଉ ବିଷ ମୁଁ ଦେଇଥିଲି ସବୁତକ ମିଶେଇଛ ତ?
ହଁ ହଁ, ସବୁ ମିଶେଇ ଦେଇଛି, ସବୁ ବିଷ ମିଶେଇ ଦେଇଛି।
ଖାଇବାରେ ବିଷ ମିଶେଇ ଦେଇଛ, ବିଷ ଖାଇ ସେମାନେ ସବୁ ମରିଯିବେ, ମରିଯିବେ। ଆରେ ଏତେ ତ ଖୁସି ହବା କଥା, ନାଚିବା କଥା, ନାଚ। ଆରେ ତୁମେ ଛାନିଆ କ'ଣ ପାଇଁ ହଉଛୁ?
ଭାଇ, ସେ ବିଷ ମିଶା ଖାଇବା ଖାଇ ତାଙ୍କ ଘର ଲୋକ ସମସ୍ତେ ମରନ୍ତୁ, ସମସ୍ତେ ମରନ୍ତୁ ତାଙ୍କ ଘର ଲୋକ। ମୋର କିଛି ଯାଏ ଆସେ ନାହିଁ, ମୋର କିଛି ବି ଫରକ ପଡ଼ିବନି। ହେଲା, ମୋ ଗୌରୀ ଯଦି ଖାଇ କିଛି ଅସୁବିଧା ହୁଏ, ଯଦି ତାର କିଛି ଅସୁବିଧା ହେଲା ତାହେଲେ?
ଚୁପ୍, ଏକଦମ ଚୁପ୍। ଏତେ ଜୋରେ କ'ଣ ପାଟି କରୁଛୁ? ଏଇ, ଏତେ ଜୋରେ କ'ଣ ପାଇଁ ପାଟି କରୁଛୁ? ଲୋକମାନେ ଶୁଣିଲେ ତୁ ଏଠୁ ଜୀବନ ନେଇ ବି ବାହାରି ପାରିବୁନି।
ଶୁଣ, ଭଲରେ ମନେ ରଖ, ଯଦି ମୋ ଗୌର କିଛି ହେଇଯାଏ ତମେ ବି ଏଠୁ ଜୀବନ ନେଇକି ଯାଇପାରିବନି।
ଜହର ଯେତେ ପ୍ରଭାବଶାଳୀ ହେଲେ ବି ଗୌରୀର କିଛି ବି ହବନି। ଆରେ ଗୌରୀକୁ ତ ବହୁତ ଆଗରୁ ମୁଁ ବିଷ ଦେଇ ମାରିବାକୁ ଚେଷ୍ଟା କରିଛି, କିନ୍ତୁ ତାର କିଛି ବି ହେଇନି। ଗୌରୀର ମା ବିଷ କିଣି ନେଇ ଦିନ ପରେ ଦିନ ତାକୁ ଖୁଆଇଛନ୍ତି, କିନ୍ତୁ ସେ ଗୌରୀର କିଛି ବି ହେଇନି। ସେତେବେଳେ କିଛି ହେଇନି ମାନେ ଏବେ ବି କିଛି ହବନି। ମରିବେ ଯଦି କେବଳ ଗୌରୀର ଘର ଲୋକ, ଶଶାଙ୍କ ଆଉ ତାଙ୍କ ସାଙ୍ଗରେ ଥିବା କିଛି ଲୋକ, କିନ୍ତୁ ସେ ଗୌରୀର କିଛି ବି ହବନି, କିଛି ବି ନୁହେଁ।
ଆରେ ଟିନା, ସ୍ୱପ୍ନା, ତମେ ବସିଯାଅ ଏଠି। ଏ ଗୌରୀ, ତୁ ବି ଆ ବସ।
ବାବା, ଠାକୁରଙ୍କ ଉପରେ ଜଳଦାନ କରି ଘରକୁ ନ ଫେରିବା ଯାଏଁ ମୋର ଉପବାସ, ତେଣୁ ମୁଁ ଏଠି ତମମାନଙ୍କ ପାଖରେ ବସିପାରିବିନି। ଟିନା, ସ୍ୱପ୍ନା, ଗୋଟେ କାମ କର, ତମେ ଦି ଜଣ ବି ବସି ପଡ଼, ଏକାଠି ଖାଇଦେବ। ମୁଁ ତମ ପାଇଁ ବଢ଼ାବଢ଼ି କରିଦେଉଛି।
ଦି, ସମସ୍ତେ ଖାଇସାରନ୍ତୁ, ତାପରେ ଆମେ ଖାଇବୁ ନା କ'ଣ ସ୍ୱପ୍ନା? ହଁ ଦି, ସମସ୍ତେ ଖାଇସାରନ୍ତୁ, ଆମେ ଖାଇବୁ ଆରାମସେ।
ଆରେ ମୋ କଥା ମାନ, ସମସ୍ତଙ୍କ ପାଖରେ ବସିକି ଖାଇଦିଅ, ଏବେ ଏକାଠି ଖାଇଦିଅ।
ବଡ଼ ଭଉଣୀ କଥା କି କାଟିପାରେ?
ହଉ ବାବା।
ହଉ, ଖାଇବା ତ ବଢ଼ା ହେଇଗଲା। ଏବେ ସମସ୍ତେ ଜୟ ବାବା ଧବଳେଶ୍ୱର କହି ହାତ ଚାଲୁ କର।
ଜୟ ବାବା ଧବଳେଶ୍ୱରଙ୍କର ଜୟ, ବାବା ଧବଳେଶ୍ୱରଙ୍କର ଜୟ, ବାବା ଧବଳେଶ୍ୱରଙ୍କର।
ଆଜି ସେଠି ଲାଶର ଲାଗିବ। ଗୌରୀ ସେଠି ଏକା ଏକା ଗୋଟି ଗୋଟି କରି ଲାଶ ଗଣିବ। ଆଜି ଗୌରୀ ଜୀବନରେ ଗୋଟେ ବିରାଟ ଝଡ଼ ଉଠିବ।
ମତେ ଏମିତି କାହିଁକି ଲାଗୁଛି ଯେମିତି ବହୁତ ବଡ଼ ଗୋଟେ ଝଡ଼ ଉଠିବ?
ହଉ ହଉ, ଏବେ ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କରିଦିଅ। ବର୍ଷା ପବନ ହେଲେ ଏଠି ପୁଣି ବସି ଆଉ ଖାଇ ହେବନି। ଆରେ ଆରେ, ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କରିଦିଅ। ଚାଲ ଚାଲ, ଖାଇଦେବା ଚାଲ।